କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବା ବେଳେ ଏନ୍ଏଚ୍ ରାସ୍ତାକୁ ଲାଗିକି ରହିଥିବା ଘରଗୁଡ଼ିକ ମଧ୍ୟ ସୁରକ୍ଷିତ ନଥିବା ଜଣାପଡ଼ିଛି। ସେମିତି ଏକ ଚୋରି ଘଟଣାର ଲିଖିତ ଅଭିଯୋଗ ହୋଇଛି କେସିଙ୍ଗା ଥାନାରେ। ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ଥିବା କେସିଙ୍ଗାର ବିଶିଷ୍ଟ ବ୍ୟବସାୟୀ ଗୋପାଳ ପ୍ରସାଦ ଅଗ୍ରୱାଲଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କେବଳ ବଡ଼ ପୁଅ ଓ ବୋହୂଙ୍କ ବ୍ୟତୀତ ସମସ୍ତେ ବାହାରକୁ ଯାଇଥିବା ବେଳେ ରାତିରେ ଏହି ଘଟଣା ଘଟିଛି। ବଡ଼ ପୁଅ ଓ ବୋହୂ ଘରର ଉପର ମହଲାରେ ଶୋଇଥିବାରୁ ଚୋରିର ଟେର୍ ମଧ୍ୟ ପାଇନଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତମାନେ ଚୋରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 15 ଭରି ସୁନା ଓ 10 ଲକ୍ଷ ଟଙ୍କା ଚୋରି ହୋଇଛି। କେସିଙ୍ଗା ପୋଲିସ ଥାନାରେ ଅଭିଯୋଗ ହେବା ପରେ କେସିଙ୍ଗା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ନିଜେ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ କରିବା ସହ ବାହାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ନେଇଥିଲେ। ଏଠାରେ ପ୍ରକାଶ ଥାଉ କି, ବ୍ୟବସାୟୀ ଗୋପାଳ ପ୍ରସାଦ ଅଗ୍ରୱାଲଙ୍କ କେସିଙ୍ଗା ବୁଢ଼ାଡଙ୍ଗର ଛକଠାରେ ପାୟଲ ନାମକ ଏକ ବିରାଟ କପଡ଼ା ସୋରୁମ୍ ରହିଛି। ପୋଲିସ ବର୍ତ୍ତମାନ ସିସିଟିଭି ସହିତ ଅନେକ ଦିଗରୁ ତଦନ୍ତ କରୁଥିବା ଜଣାପଡ଼ିଛି। ଏହା କେସିଙ୍ଗା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କେସିଙ୍ଗା ସହରରେ ଚର୍ଚ୍ଚା ହେଉଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।